बिलसुनी ग्राम पंचायत एवं पोखरीगांव ग्राम पंचायत नियाली प्रखंड के बीजू स्वास्थ्य स्मार्ट कार्ड वितरण कार्यक्रम में मुख्य अतिथि विधायक एवं योजना समिति के अध्यक्ष डॉक्टर प्रमोद कुमार मलिक थे। बैठक समूह विकास अधिकारी आत्मा आदर्श आदि पानी, सांसद प्रतिनिधि प्रकाश मोहंती, शिथलू सरपंच अंतर्यामी बड्डू, बिलसुनी सरपंच, पोखरीगांव सरपंच की उपस्थिति में हुई। विचार ये है कि भारत के किसी भी राज्य में किसी ने भी साल भर इस तरह का हंगामा नहीं किया। हमारे प्रिय नेता नवीन पटनायक हैं, असली गरीबों और असहायों के साथी और नायक के रूप में उन्होंने 1999 के तूफान से लेकर आज तक कई खतरों का सामना किया है। स्पष्ट है कि आगामी त्रिस्तरीय पंचायत चुनाव में माननीय विधायक के नेतृत्व में विकास का रथ चलेगा। इस विचारधारा से प्रेरित होकर कुछ गणमान्य व्यक्तियों को कांग्रेस भाजपा छोड़कर बीजू जनता दल में फूलों के साथ शामिल होते देखा गया है। ओडिशा ब्यूरो प्रमुख निरंजन मोहंती की खास रिपोर्ट।
ଗୋଟିଏ ହୁଳୁହୁଳି ହରିବୋଲ।
ରମେଶ ରାଉତ, ତରବଣ ରମେଶ ରାଉତ।
ବଡ଼ ପାଟି।
ସରପଞ୍ଚ ପ୍ରାର୍ଥିନୀ ସବିତା ନନ୍ଦ। ମୁଁ ଆଜି ଏ ଜାଗାରେ ଯେଉଁ ଆସି ପହଞ୍ଚି ପାରିଛି, ସେଥିପାଇଁ ପ୍ରଥମେ କୃତଜ୍ଞତା ଜଣାଇବି ଆମ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଯାହାଙ୍କ ପ୍ରେରଣାରେ ମୋ ଭଳି ଜଣେ ସାଧାରଣ ଗୃହିଣୀକୁ ଆଣି ବିଳାସୁଣୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ମନୋନୀତ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କ'ଣ କହିବେ ଆପଣ, ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ କେତେ ଲୋକଙ୍କ ପାଖକୁ ଯାଇପାରିବେ, କେତେ ଭୋଟରେ ଜିତିବା ବି ଆଶା କରିଛନ୍ତି?
ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ସମସ୍ତଙ୍କ ପାଖକୁ ଯିବାକୁ ଚେଷ୍ଟା କରିବି ଆଉ ସମସ୍ତଙ୍କ ହୃଦୟକୁ ଜିତିକିରି ବହୁ ଭୋଟ ବିଜୟ କରିବି ବୋଲି ମୁଁ ଭାବିଛି।
Thank ଆପଣ ଟିକେ ପରିଚୟ ଦିଅନ୍ତୁ।
ସମ୍ପଦ ମହାନ୍ତି, ବିଳାସୁଣୀ ଗ୍ରାମ ପଞ୍ଚାୟତ ସମିତି ସଦସ୍ୟ।
କ'ଣ କହିବେ, ଆଜି ତ ଏତେ ବଡ଼ ସଭାରେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ପ୍ରାର୍ଥୀ ଘୋଷଣା କରାଗଲା ଆଗାମୀ ତ୍ରିସ୍ତରୀୟ ଭୋଟର, କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚିବେ, କେତେ ବ୍ୟବଧାନରେ ଜିତିବେ ବୋଲି ଆଶା ରଖିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ସେବା ମନୋବୃତ୍ତି, ସେବା କରି ଚାଲିଛି, କିନ୍ତୁ ଲୋକଙ୍କ ସେବା ଆଶାରେ ଏଇଟା ମୋ ପାଇଁ ମୋତେ ଭଲ ଲାଗୁଛି ଆଉ।
Thank you.
ମୁଁ ହେଉଛି ପ୍ରଦ୍ୟୁତ କୁମାର ଜେନା, ସାଧାରଣ ସମ୍ପାଦକ, କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳ।
କ'ଣ କହିବେ ଆଜି ଏ
ଆଜି ମୋର ବିଳାସୁଣୀ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ଅଶେଷ ଧନ୍ୟବାଦ କି ଆଜି ଏତେ ବଡ଼ ସଭାକୁ ସଫଳତାର ସହିତ ସମାପନ କରିଛନ୍ତି ଏବଂ ସର୍ବଶେଷରେ ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ଅଶେଷ ଧନ୍ୟବାଦ। ସେ ଆଜି ସରପଞ୍ଚ ପ୍ରାର୍ଥୀ ଏବଂ ନମିନି ପ୍ରାର୍ଥୀ ଆଜି ଏଠି ଡିକ୍ଲେୟାର କରିକି ଯାଇଛନ୍ତି। ଆମେ ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଏବଂ ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକଙ୍କ ଆଦର୍ଶରେ ସମସ୍ତେ ଆମର ଦଳର ସରପଞ୍ଚ ପ୍ରାର୍ଥିନୀ ସବିତା ନନ୍ଦ ଏବଂ ନମିନି ପ୍ରାର୍ଥୀ ସମ୍ପଦ ଦାଦାଙ୍କୁ ବହୁ ଭୋଟରେ ଜିତାଇବା ପାଇଁ ଅନୁରୋଧ କରୁଛି। ନମସ୍କାର।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।